ଶାଢ଼ୀ ସବୁ ବିକ୍ରି ହେଇଯାଇଛି, ଏଇଟା ହେଉଛି ଲାଷ୍ଟ ପିସ୍।
ତାହେଲେ ତ ସେ ଶାଢ଼ୀ ମୁଁ ନେବି।
ତମେ ନବ ମାନେ? ପ୍ରଥମେ ଆମେ ଏ ଶାଢ଼ୀ ପସନ୍ଦ କରିଛୁ।
ପସନ୍ଦ କରିଛୁ, ହେଲେ କିଣିନୁ ନା? ୟାକୁ ମୁଁ କିଣିବି।
ଏ ଶାଢ଼ୀ କେତେ ଦାମ?
3000।
ଠିକ ଅଛି, ମୁଁ ଆ ପାଇଁ 5000 ଟଙ୍କା ଦେବି, କିନ୍ତୁ ଏ ଶାଢ଼ୀ ମୁଁ ନେବି।
ଆଚ୍ଛା, ମୁଁ 7000 ଟଙ୍କା ଦେବି।
ମୁଁ 10,000 ଟଙ୍କା ଦେବି।
ମୁଁ 15,000 ଟଙ୍କା ଦେବି।
ପ୍ରିୟା, କ'ଣ ଏସବୁ କରୁଛୁ ତୁ?
ମୁଁ 20,000 ଟଙ୍କା ଦେବି।
ମୁଁ 30,000 ଟଙ୍କା ଦେବି।
ମୁଁ 50,000 ଟଙ୍କା ଦେବି।
ଆଉ ମୁଁ 75,000 ଟଙ୍କା ଦେବି।
ମୁଁ ଲକ୍ଷେ ଟଙ୍କା ଦେବି।
ମ୍ୟାଡ଼ାମ, ୟାଙ୍କୁ ଏ ଶାଢ଼ୀଟା ଦେଇଦିଅନ୍ତୁ, ଆଉ ୟାଙ୍କଠାରୁ ଲକ୍ଷେ ଟଙ୍କା ନେଇଯିବେ। ମୋର ଏ ଶାଢ଼ୀଟା ଦରକାର ନାହିଁ। ମୁଁ ତ ଖାଲି ମିଛଟାରେ ଜାଣି ଶୁଣିକି ଦାମ ବଢ଼େଇକି କହୁଥିଲି। ମୁଁ ତମମାନଙ୍କ ଭଳି ଏତେ ବୋକି ନୁହଁ ଯେ ମୁଁ 3000 ଟଙ୍କାର ଶାଢ଼ୀକୁ ଲକ୍ଷେ ଟଙ୍କା ଦେଇ କିଣିବି। ମୁଁ ତ ଖାଲି ତମମାନଙ୍କ ଭିତରେ କେତେ ଗର୍ବ ଅହଙ୍କାର ରହିଛି ସେଇଟା ବାହାରକୁ ଆଣି ଦେଖେଇବାକୁ ଚାହୁଁଥିଲି। ଆଉ ଦେଖ, ଏଠି ସମସ୍ତେ ଦେଖିଦେଲେ ଯେ ତମମାନଙ୍କ ଭିତରେ କେତେ ଗର୍ବ ଅହଙ୍କାର ରହିଛି। ଯିଏ ଅହଙ୍କାରୀ, ତା ଅହଙ୍କାର କେବଳ ତାର କ୍ଷତି ହିଁ କରିଥାଏ, ଲାଭ ନୁହଁ। ଅହଙ୍କାର ଲୋକଙ୍କୁ ବର୍ବାଦ କରିଦିଏ। ଆଉ ତାର ଉଦାହରଣ ହେଉଛନ୍ତି ରାବଣ, କୌରବଙ୍କ 100 ଭାଇ ଆଉ କଂସ। ଆଉ ଠିକ୍ ସେମାନେ ଏଇ ଅହଙ୍କାର ପାଇଁ ତାଙ୍କ ଧନ, ବୈଭବ ଆଉ ବଂଶକୁ ହରେଇ ବସିଥିଲେ।
ସତରେ ବହୁତ ଭଲ କଥାଟିଏ କହିଲେ ଝିଅ, କିନ୍ତୁ ଆଜିକାଲି ଏଇ କଥା କେହି ବୁଝୁନାହାନ୍ତି।
ତା ଛଡ଼ା ଏ ଶାଢ଼ୀରେ କ'ଣ ଅଛି? ମୂଲ୍ୟବାନ ଶାଢ଼ୀଟେ ପିନ୍ଧିଦେଲେ କାହାର ମୂଲ୍ୟ ବଢ଼ିଯାଏନି। ଶାଢ଼ୀ ପିନ୍ଧିବା ଲୋକର ବ୍ୟକ୍ତିତ୍ୱ ମୂଲ୍ୟବାନ ହେଇଥିବା ଦରକାର, ନହେଲେ ଯେତେ ଦାମୀ ଶାଢ଼ୀ ପିନ୍ଧିଲେ ବି ନା ତମ ଭଳି ଶସ୍ତା ବ୍ୟକ୍ତିତ୍ୱର ଲୋକ ଶସ୍ତା ହିଁ ମନେ ହୁଅନ୍ତି। ମୁଁ ଯାହା କହିଲି ତମେ ତ ବୁଝିପାରୁଥିବ ନା ମୋ କଥାଟାର ଅର୍ଥଟା କ'ଣ?
ଏଇ ନେ ତୋ ଶାଢ଼ୀ, ଆମର ଦରକାର ନାହିଁ, ଚାଲ।